ମହଙ୍ଗା ପଡ଼ିଲା ରେଲୱେ ଜମିରେ ବେଆଇନ ରାସ୍ତା ନିର୍ମାଣ। ରିଏଲ ଇଷ୍ଟେଟ୍ ସଂସ୍ଥା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଓରେରା। ପୂର୍ବତଟ ରେଳପଥ ଜମିରେ ବେଆଇନ ଭାବେ ରାସ୍ତା ନିର୍ମାଣ କରୁଥିଲା ସଂସ୍ଥା, ହେଲେ ବାଜିଛି ଛାଟ। ହର୍ଷପ୍ରିୟା ନୀଳାଚଳ ବିଲ୍ଡର ସଂସ୍ଥାକୁ ଓରେରା ଛାଟ ବାଜିଛି। ଏହି ପ୍ରକଳ୍ପ ପଞ୍ଜୀକରଣକୁ ଓରେରା ପ୍ରତ୍ୟାହାର କରିଛି। ମହାଲକ୍ଷ୍ମୀ ପ୍ରକଳ୍ପର ବିକ୍ରି ହୋଇନଥିବା ଆପାର୍ଟମେଣ୍ଟ ବିକ୍ରି କରିବାରେ କଟକଣା ଲାଗୁ ହୋଇଛି। ତେବେ ରଙ୍ଗମାଟିଆଠାରେ ଥିବା ଏହି ପ୍ରକଳ୍ପକୁ ରେଲୱେ ଜମିରେ ରାସ୍ତା କରାଯାଇଥିଲା। ଆଉ ଏନେଇ ଅଭିଯୋଗ ପରେ ତଦନ୍ତ କରିଥିଲା ଓରେରା। ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ପ୍ରକଳ୍ପର ପଞ୍ଜୀକରଣକୁ ପ୍ରତ୍ୟାହାର କରାଯାଇଛି। ଏନେଇ ଓରେରା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନା ଅନୁସାରେ ଏନ୍ଏଚ୍ କୋର୍ଟୟାର୍ଡ ପ୍ରକଳ୍ପ ନିକଟକୁ ରାସ୍ତା ନଥିଲା। ରେଲୱେ ଜମିକୁ ନିଜର ରାସ୍ତା ବୋଲି ଦର୍ଶାଇଥିଲା ବିଏଡ୍ର ସଂସ୍ଥା। ହେଲେ ଏହି ଜାଲ ଦସ୍ତାବିଜକୁ ଜାଣି ନପାରି ପ୍ରକଳ୍ପକୁ ପରମିଶନ ଦେଇଥିଲା ବିଏମ୍ସି। ଅଭିଯୋଗ ପରେ ପ୍ରକଳ୍ପକୁ ରାସ୍ତା ନଥିବା ଜାଣିବାକୁ ପାଇଥିଲା ଓରେରା। କେବଳ ଏନ୍ଏଚ୍ କୋର୍ଟୟାର୍ଡ ନୁହେଁ, ରେଲୱେ ଜମିରେ ଏମିତି ଅନେକ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ବିଏମ୍ସି ଅନୁମୋଦନ ଦେଇଛି ବୋଲି ଅଭିଯୋଗ ହୋଇଛି। ଏହାର ତଦନ୍ତ କରାଗଲେ ପ୍ରକୃତ ସତ ଜଣାପଡ଼ିବ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ କ୍ରାଇମ୍।